ଆଜିଠୁ ଆରମ୍ଭ ହେଲା ପୁରୀରେ ଐତିହ୍ୟ ପ୍ରକଳ୍ପ କାମ। ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ସହ ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର, ବଡ଼ଦାଣ୍ଡ ଉନ୍ନତିକରଣ, ଶ୍ରୀ ସେତୁ, ଶ୍ରୀଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମୂଷା ନଦୀର ସମ୍ପ୍ରସାରଣ ଆଦି କାମ ଆରମ୍ଭ ହୋଇଛି। ଲକଡାଉନ୍ ପାଇଁ 2.5 ମାସ ବନ୍ଦ ଥିଲା ସମସ୍ତ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମିଳିବା ପରେ ଆରମ୍ଭ କରାଯାଇଛି ସମସ୍ତ କାର୍ଯ୍ୟ। ଆଉ 2ରୁ 3 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି।
ଦୀର୍ଘ 2.5 ମାସ ପରେ ପୁଣି ଥରେ ଆରମ୍ଭ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାମ। ପୁରୀରେ ବୁଲିଲା ବୁଲଡୋଜର, ଆଉ ଆରମ୍ଭ ହେଲା ବଳକା ଥିବା ଉଚ୍ଛେଦ ପ୍ରକ୍ରିୟା। ଲକଡାଉନ ପାଇଁ ପ୍ରାୟ 2.5 ମାସ ହେଲା ସମସ୍ତ କାର୍ଯ୍ୟ ବନ୍ଦ ଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସୌନ୍ଦର୍ଯ୍ୟକରଣ କାମ ପୁଣି ଥରେ ଆରମ୍ଭ ହୋଇଛି। ଆଜି ଉତ୍ତର ପାର୍ଶ୍ୱ ମଠର ବାକି ଥିବା ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଦୋଳବେଦୀ କୋଣରେ ଥିବା ଦୋକାନ ଘର ଭଙ୍ଗାଯାଇଛି। ସେହିପରି ଐତିହ୍ୟ କରିଡର ବ୍ୟତୀତ ଅନ୍ୟାନ୍ୟ ଉନ୍ନତିମୂଳକ କାମ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ଓବିସିସି ଇଞ୍ଜିନିୟର।
ଉତ୍ତର ପଟର ଯେଉଁ ଆମର ଏଭିକ୍ସନ୍ କାମ ସରି ଆରମ୍ଭ ହୋଇଥିଲା ଲାଷ୍ଟ 2 ମାସ ତଳେ, ଏବଂ ଯେହେତୁ ଲକଡାଉନ୍ ହେଲା ସେଥିପାଇଁ ଏ କାମ ବନ୍ଦ ହେଇକି ରହିଥିଲା। ଏବଂ ଯେଉଁ ଯେଉଁ ଦୋକାନ ଘରର ସବୁ ତାଙ୍କର ଅଲରେଡ଼ି ଜିନିଷ ସେମାନେ ନେଇସାରିଛନ୍ତି, ଫାଙ୍କା ପଡ଼ିକି ରହିଥିଲା, ସେଗୁଡ଼ାକୁ ଆଜି ଏଭିକ୍ସନ୍ ପ୍ରୋସେସ୍ ହେଉଛି ଷ୍ଟାର୍ଟ ହେଇଛି। ଯେହେତୁ ଲୋକଙ୍କର କିଛି ଅସୁବିଧା ନ ହେବ, ସେବାୟତମାନଙ୍କ ଅସୁବିଧା ନ ହେବ, ସେଇଥିପାଇଁ ଆମର ଡେଡିକେଟେଡ଼ଲି ଫୋର୍ସ ହେଇକି ବ୍ୟାରିକେଡ଼ିଂ କରିକି ରଖିଛନ୍ତି ଏବଂ ଏ ଜାଗାର ସେଫ୍ଟି ନର୍ମ ଯେଉଁ ଭଳିଆ ରଖିବା କଥା ତାକୁ ନେଇକି ଏସବୁ ଜିନିଷ ଏଭିକ୍ସନ୍ କାମ ଚାଲିଛି।
ଉତ୍ତର ପାର୍ଶ୍ୱ ମଠର ଗାଦି, ପିଣ୍ଡି ଓ ମନ୍ଦିର ବ୍ୟତୀତ ସମସ୍ତ ଘରଗୁଡ଼ିକୁ ଉଚ୍ଛେଦ କରାଯିବ। ସେହିପରି ପୂର୍ବରୁ ବାକି ଥିବା ଅନ୍ୟାନ୍ୟ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆଜିଠାରୁ ଆରମ୍ଭ କରାଯାଇଛି। ତେବେ ଉଚ୍ଛେଦ ପ୍ରକ୍ରିୟାକୁ ମଠ ପକ୍ଷରୁ ସହଯୋଗ କରାଯାଇଥିବା ବେଳେ ମଠ ମହନ୍ତ କିନ୍ତୁ କିଛି କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
କି ବର୍ତ୍ତମାନ ନୂତନ ମଠ ତିଆରି କରିଦେବୁ, ନୂତନ ଲଜିଂ କରିକି ଦେଇଦେବୁ, ନୂତନ ଦୋକାନ କରିକି ଦେଇଦେବୁ, ଅନ୍ତେବାସୀ ଆଉ ଗାଈ ଗୋରୁ ଏମାନଙ୍କ ପାଇଁ ସୁବ୍ୟବସ୍ଥା କରିବୁ, ଏସବୁ କହିଛନ୍ତି। ମାତ୍ର ତାହାକୁ କେତେ ଦୂର କରିବେ ଏହା ଏକ ପ୍ରଶ୍ନବାଚୀ ହେଇକି ଜୀବନ ସାରା ରହିବ ମୁଁ ଭାବୁଛି।
75 ମିଟର ପରିକ୍ରମା ଭିତରେ ଆମେ ଉଚ୍ଛେଦ କାର୍ଯ୍ୟ ଚାଲୁ ରଖିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା ଯୋଗୁଁ କାମ ବନ୍ଦ ରହିଥିଲା। ପୁଣି କାଲିର କଲେକ୍ଟର ସାର୍ଙ୍କର ମିଟିଂ ପରେ ପୁଣି ଆଜି ଆମର ଉଚ୍ଛେଦ କାର୍ଯ୍ୟ ଉତ୍ତର ପାର୍ଶ୍ୱ ମଠ ପାଖରୁ ଆମେ ଆରମ୍ଭ କରିଅଛୁ।
ଦୀର୍ଘ 2 ମାସ ପରେ ଉଚ୍ଛେଦ କାମ ଆରମ୍ଭ କରାଯାଇଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି କାର୍ଯ୍ୟକ୍ଷେତ୍ରରେ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।